ରକଷ୍ଟାର ଅଭିନେତ୍ରୀ ନର୍ଗିସ୍ ଫକ୍ରି ଦୀର୍ଘ ଦିନ ଧରି ସିନେ ପରଦାରୁ ଦୂରେଇ ରହିଛନ୍ତି। କରୋନା ମହାମାରୀ ସମୟରେ ଭାରତ ଛାଡ଼ି ଆମେରିକା ଚାଲିଯାଇଥିଲେ ମଧ୍ୟ ସେ ସର୍ବଦା ସୋସିଆଲ ମିଡିଆରେ ଆକ୍ଟିଭ ରହିବା ସହ ମଝିରେ ମଝିରେ ତାଙ୍କର ବୋଲ୍ଡନେସ୍ ଫଟୋ ଅପଲୋଡ୍ କରି ପ୍ରଶଂସକଙ୍କ ସହ ଯୋଡ଼ି ହୋଇ ରହୁଛନ୍ତି। କିନ୍ତୁ ଏବେ ପୁଣି ଥରେ ନର୍ଗିସ୍ ତାଙ୍କର ଏକ ଖୁଲାସାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଅଭିନେତା ତଥା ନିର୍ମାତା ଉଦୟ ଚୋପ୍ରାଙ୍କୁ ଡେଟ୍ କରୁଥିବା ନର୍ଗିସ୍ ନିଜେ ସ୍ୱୀକାର କରିଛନ୍ତି। ତେବେ ଉଦୟଙ୍କ ସହ ତାଙ୍କର ବ୍ରେକଅପ୍ ସମ୍ପର୍କରେ ଏକ ଗଣମାଧ୍ୟମକୁ ଦେଇଥିବା ଇଣ୍ଟରଭ୍ୟୁରେ କହିଛନ୍ତି। ଅଭିନେତ୍ରୀ ନର୍ଗିସ୍ ଫକ୍ରି କହିଛନ୍ତି ଯେ ଉଦୟ ଚୋପ୍ରା ଏବଂ ସେ ଦୀର୍ଘ 5 ବର୍ଷ ଧରି ପରସ୍ପରକୁ ଡେଟ୍ କରୁଥିଲେ। ଉଦୟ ତାଙ୍କ ପାଇଁ ଜଣେ ଭଲ ମଣିଷ ଥିଲେ, କିନ୍ତୁ ତାଙ୍କୁ ମନା କରାଯାଇଥିବାରୁ ସେ କେବେ ବି ଉଭୟଙ୍କ ରିଲେସନସିପ୍କୁ ସର୍ବସମ୍ମୁଖରେ ଜଣାଇନଥିଲେ। ହେଲେ ଏଥିପାଇଁ ସେ ପଶ୍ଚାତାପ କରୁଛନ୍ତି ଏବଂ ବ୍ରେକଅପ୍ ପରେ ଭାରତ ଛାଡ଼ି ଆମେରିକା ଚାଲିଯାଇଛନ୍ତି ବୋଲି ନର୍ଗିସ୍ କହିଛନ୍ତି। ସେପଟେ ରଣବୀର କପୁରଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ମଧ୍ୟ ମୁହଁ ଖୋଲିଛନ୍ତି ନର୍ଗିସ୍। ତାଙ୍କ କ୍ୟାରିୟରର ପ୍ରଥମ ଫିଲ୍ମ ରକଷ୍ଟାରର ସୁଟିଂ ବେଳେ ସେ ରଣବୀରଙ୍କ ନିକଟତର ହୋଇଥିଲେ। ରଣବୀରଙ୍କ ମାଙ୍କ ସହ ମଧ୍ୟ ତାଙ୍କର ଭଲ ସମ୍ପର୍କ ଥିଲା। ହେଲେ ରକଷ୍ଟାର ଶେଷ ହେବା ପରେ ରଣବୀର ଏବଂ ନର୍ଗିସ୍ ଅଲଗା ହୋଇଯାଇଥିଲେ। 2011ରେ ନର୍ଗିସ୍ ନିଜ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ମଦ୍ରାସ କେଫେ, ମେଁ ତେରା ହିରୋ, ଅଜହର, ହାଉସଫୁଲ୍ 3 ପରି ଫିଲ୍ମରେ ଅଭିନୟ କରିଛନ୍ତି। ସେ ଶେଷ ଥର ପାଇଁ ଟୋରବାଜ ଫିଲ୍ମରେ ନଜର ଆସିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।